ମେ ମନସି ପ୍ରତିଷ୍ଠିତଃ, ମନୋ ମେ ବାଚି ପ୍ରତିଷ୍ଠିତम्। ଆବିର୍ବିର୍ମ ଏଧି ବେଦସ୍ୟ ମ ଆଣିସ୍ଥଃ ଶ୍ରୁତଂ ମେ ମା ପ୍ରହାସିର୍ ଅନେନାଧୀତେନ ଅହୋରାତ୍ରାନ୍ ସନ୍ଦଦାମି। ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍ ଅବତୁ ବକ୍ତାରମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ଗୁଁ ଗୁରୁଭ୍ୟୋ ନମଃ। ଐଂ ସରସ୍ୱତୀ ନମଃ। ଓଁ ଗଂ ଗଣେଶାୟ ନମଃ। ଓଁ। ଭାଗବତ ଶ୍ରବଣ କଲେ ମୁକ୍ତିଟା କେମିତି ନିଶ୍ଚିତ ରୂପେ ଆଗମନ ହୁଏ ଏବଂ ଏ ପାପ କଳୁ କଳିଷକୁ ଧ୍ୱଂସ ବିଧ୍ୱସ୍ତ କରିଦିଏ, ସେଟା ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରଥମେ ଭାଗବତର ଦିଗ୍ଦର୍ଶନ, ତାର ମହିମା ଏତେ ଉଚ୍ଚ କୋଟିର, ତାକୁ ବୁଝିବା ପାଇଁ, ତାକୁ ଅନ୍ତସ୍ଥ କରିବା ପାଇଁ, ତାକୁ ବୋଧଗମ୍ୟ ହେବା ପାଇଁ ପ୍ରଥମେ ପ୍ରସ୍ତୁତି ଦରକାର। ଯେମିତି ଭଗବାନ ଯେଉଁଠିକି ଆସନ୍ତି, ପ୍ରଥମେ ସେ ସ୍ଥାନର ପ୍ରସ୍ତୁତି ଉତ୍ତମ ରୂପେ ହେବା ଦରକାର। ହୃଦୟରେ ଯେତେବେଳେ ବିରାଜମାନ କରିବାକୁ ଭଗବାନ ଆସନ୍ତି, ପାତ୍ର ଯଦି ଠିକ୍ ନାହିଁ ତାହେଲେ ଭଗବାନ ଆସିବେ କେମିତି? ପ୍ରଥମେ ସେଥିପାଇଁ ଗୋଟେ କଣା ମାଠିଆରେ ଯଦି ଆମେ ଦେଖିବା ପାଣି ରଖିବା, ତାହେଲେ ସେ କ୍ରମେ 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 ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇଯାଏ। ଠିକ୍ ସେହିଭଳି ଭଗବାନଙ୍କୁ ନିଜର ହୃଦୟ କନ୍ଦରେ ସ୍ଥାପନ କରିବାକୁ ହେଲେ ଏ ପାପଟାକୁ ଧୀରେ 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 ଖଣ୍ଡିତ କରିବାକୁ ହେବ। କରୁଥିବା ପାପର ପ୍ରାୟଶ୍ଚିତ ପାଇଁ ଯେଉଁ କର୍ମ କରୁ, କର୍ମଟା କଲା ପରେ ଯଦି ପୁନଶ୍ଚ ଆମେ ସେଇ ପାପ କରିବା, ତାହେଲେ ସେ ଶୋଧନର କୌଣସି ମୂଲ୍ୟ ବି ରହିବନି। ଯେମିତି ଗୋଟେ ଲୋକ କାଦୁଅକୁ ବାରମ୍ବାର ଯିବ, ପୁଣି କୂଳକୁ ଆସିକି ପାଦ ଧୌତ କରିବ, ପୁଣି ଯିବ ପାଦ ଧୌତ କରିବ, ତାର କୌଣସି ନିଷ୍ପ୍ରୟୋଜନ। ପାପଟା ସେଠି ଆଉ ସଂସ୍କରଣରୁ ଦୂରୀଭୂତ ହେବନି। ପାପ ଦୂରୀଭୂତ କରିବାକୁ ହେଲେ ପ୍ରଥମେ ମନକୁ ଦୃଢ଼ କରି ବିବେକ ଲଗାମରେ ତାକୁ ବାନ୍ଧି ବୁଝେଇ ସୁଝେଇ ଭଗବାନ ଆଡ଼କୁ ନେଲେ ହୃଦୟ କନ୍ଦରେ ବିରାଜମାନ କରନ୍ତି, ସେତେବେଳେ ଆସ୍ତେ ଆସ୍ତେ ନିଜର ପୌରୁଷତ୍ୱ ବଳରେ ପ୍ରାରବ୍ଧକୁ ମଧ୍ୟ କାଟି ହେବ। ତାହେଲେ ଭଗବାନଙ୍କର ପାଇବାକୁ ଯେଉଁ ମାଧ୍ୟମ ଦରକାର, ତାକୁ ପ୍ରଥମେ ଶୁଦ୍ଧି କରିବାକୁ ପଡ଼ିବ। ଶୁଦ୍ଧି କେମିତି ହେବ? ସତ୍ସଙ୍ଗର ମହିମା, ଭାଗବତଙ୍କ କୃପା, ଭଗବାନଙ୍କ ଆଶୀର୍ବାଦ, ତତ୍ପଶ୍ଚାତ ପ୍ରଥମେ ଗୁରୁଙ୍କର ଆଶୀର୍ବାଦ, ଏହା ନିତାନ୍ତ ପ୍ରୟୋଜନ। ଯେଉଁ ଭଗବାନଙ୍କର ଦୃଷ୍ଟି ଭକ୍ତ ବୋଲି ନାହିଁ, ସେଠି ପାପଟା ସହଜେ ଖଣ୍ଡିତ ହେବନି। ପାପଟାକୁ ଦୂରୀଭୂତ କରିବା ପାଇଁ ଦୃଢ଼ ହେବାକୁ ପଡ଼ିବ। ମନକୁ ଲଗାମ ଦେଇ ତାକୁ ଭଗବାନ ଆଡ଼କୁ ନେବାକୁ ହେବ। ଭଗବାନ ଆଡ଼କୁ ନେବ କେମିତି? ଏ ଭାଗବତ ଗ୍ରନ୍ଥର ମହିମା, ଏ ଭାଗବତ ପ୍ରଭୁଙ୍କର ଜ୍ଞାନ, ଭଗବତ ଜ୍ଞାନ, ତାକୁ ବାରମ୍ବାର ପଠନ କଲେ, ବାରମ୍ବାର ଶ୍ରବଣ କଲେ ନିଶ୍ଚିତ ଭଗବାନଙ୍କର ପ୍ରାପ୍ତିଟା ନିଶ୍ଚିତାତ୍ମକ ହେବ।
କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ। ଯେଉଁ ପ୍ରାରବ୍ଧ କର୍ମ ଥାଏ, ମଣିଷ ତାକୁ ନେଇ ଭୋଗାଭୋଗ କରେ। ପ୍ରାରବ୍ଧ କର୍ମ ଅନୁଯାୟୀ ପ୍ରାରବ୍ଧ କର୍ମରେ ତିନିଟା ପ୍ରାପ୍ତ ଥାଏ: କୁଳ ଧର୍ମ, ଆୟୁ, ଭୋଗ। କର୍ମ ଅନୁଯାୟୀ ମନୁଷ୍ୟ ଫଳ ପାଏ। ଭଗବାନ ଭାଗ୍ୟ ତିଆରି କରନ୍ତିନି, ଭାଗ୍ୟ ମନୁଷ୍ୟର କର୍ମ ତିଆରି କରେ। ଭଗବାନ ତ ସବୁ ଦେଇଛନ୍ତି, ବିବେକ ରୂପକ ଜ୍ଞାନ, ଅସୀମ ଶକ୍ତି, ଧୀ ଶକ୍ତି ସବୁ ପରିପୂର୍ଣ୍ଣ କରି ଏ ଶରୀର ମଧ୍ୟରେ ରଖିଛନ୍ତି। ୟାକୁ କେବଳ ଆମେ ପ୍ରୟୋଗ କରିବା ଦରକାର, ଆକୁ ଆମେ ଠିକ୍ ସମୟରେ ୟୁଟିଲାଇଜ୍ କରିବା ଦରକାର, ଆକୁ ଠିକ୍ ସମୟରେ ଉପଯୋଜନ କରିବା ଦରକାର। କଲେ ମନୁଷ୍ୟ ଠିକ୍ ମାର୍ଗରେ ପରିଚାଳିତ ହେବ। ଯେଉଁ ପ୍ରାରବ୍ଧ କର୍ମ କ'ଣ? ପୂର୍ବ ଜନ୍ମରୁ କରାଯାଇଥିବା କର୍ମର ପରିଣାମକୁ ପ୍ରାରବ୍ଧ କର୍ମ କହନ୍ତି। ପ୍ରାରବ୍ଧ ମାନେ ଯେଉଁ ପାଖରେ ସଞ୍ଚିତ ହେଇ ଅଛି, ପୂର୍ବରୁ ସଞ୍ଚିତ ହେଇକି ଯେଉଁଟା ଅଛି, ସେଇଟା ହେଉଛି ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ ଅନୁଯାୟୀ ମନୁଷ୍ୟ ଶରୀର ପ୍ରାପ୍ତି ହୁଏ। ପୁନଶ୍ଚ ସଞ୍ଚିତ କର୍ମ, ଆମେ ଏଇ ଜନ୍ମରେ ଯାହା ଯାହା କର୍ମ କରୁଛେ, ସେ ଆମ ସଞ୍ଚୟ ଖାତାରେ ଲେଖାଯାଉଛି। ସଞ୍ଚୟ ଖାତାଟା କେଉଁଠି? ଏ ଅନ୍ତରରେ ବିରାଜମାନ କରିଥିବା ପ୍ରଭୁ ପ୍ରତି କ୍ଷଣ ଯେଉଁ ଆତ୍ମରୂପକ ବିବେକ ଭିତରେ ରଖିଛି ନା, ସବୁ ସେ ଟିପିକି ରଖୁଛି। ଆମେ ଗୋଟେ ବ୍ୟାଙ୍କରେ ଆମର ସଞ୍ଚିତ ଅର୍ଥକୁ ନେଇକି ଧୀରେ ଧୀରେ ଜମା କରୁଛେ। ଜମା କଲାବେଳେ ସିଏ ଆମକୁ ଜଣା ପଡ଼େନି, ଧୀରେ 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 ପୂର୍ଣ୍ଣ ହେଇ ଗୋଟେ ବିରାଟ ଆକାର ଧାରଣ କରେ। ଆଚ୍ଛା, ସେ ସଞ୍ଚିତ ଧନଟା ଆମେ ଯେତେବେଳେ ମନେ କରୁ କିଛି ଭୋଗ କରିବା ପାଇଁ, ତାକୁ ଯାଇ ସେ ବ୍ୟାଙ୍କ ଖାତାରୁ ନେବାକୁ ପଡ଼େ। ଠିକ୍ ସେଇଭଳିଆ ଭାଗବତ ଅନ୍ୱେଷଣରେ ପ୍ରାରବ୍ଧ ଆଉ ସଞ୍ଚିତ କର୍ମ, ପ୍ରାରବ୍ଧ ଅନୁଯାୟୀ ଭାଗ୍ୟ ତିଆରି ହୁଏ, ସଞ୍ଚିତ ଅନୁଯାୟୀ ବି ଭାଗ୍ୟ ତିଆରି ହୁଏ। ଯେଉଁ ପ୍ରାରବ୍ଧର ତିନୋଟି ଧର୍ମ, ଆୟୁ ଆଉ ଗୋଟେ ହେଉଛି ଭୋଗ। ସେ ସଞ୍ଚିତରୁ ଯଦି ଆମେ କିଛି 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 ଭୋଗ କରି ଚାଲିବା, ସରିଯିବ, ସମ୍ପୂର୍ଣ୍ଣ ରୂପେ ସରିଯିବ। ଭଗବାନଙ୍କ ପ୍ରତି ସମର୍ପିତ ହେବା, ଏଇ ଆତ୍ମରୂପକ ପରମାତ୍ମାଙ୍କର ଯେଉଁ ଅଂଶ ବିଶେଷ, ଏଇ ଆତ୍ମିକ ମନ ଆଉ ଶରୀର ଦ୍ୱାରା ଯେଉଁ ପାପ ପୁଣ୍ୟ କରେ, ସେ ପାପ ପୁଣ୍ୟ ମଣିଷ ସଞ୍ଚୟ ଖାତାରେ ରହେ, ଯେଉଁଟାକି ସେ ଭୋଗାଭୋଗ କରେ। ପୁନଶ୍ଚ କହିବା, ଯଦି ପ୍ରାରବ୍ଧ ଆଉ ସଞ୍ଚିତ କର୍ମ ଭୋଗାଭୋଗ ହୁଏ, ତାହେଲେ ଯେଉଁ କ୍ରିୟମାଣ କର୍ମ, ଇଏ ବି ସେ କର୍ମରେ ଅନ୍ତର୍ଭୁକ୍ତ। ଯେମିତି ବିଭିନ୍ନ ପ୍ରକାର ଆୟରୁ ଆମେ ଏକତ୍ରିତ କରି ଗୋଟେ ବ୍ୟାଙ୍କର ଗୋଟେ ବିରାଟ ପୁଞ୍ଜିକୁ ରଖିଥାଉ, ଠିକ୍ ସେଇଭଳିଆ ଏ ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ଇଏ ତିନିଟା ଯାକ ଆମ ସଞ୍ଚୟ ଖାତାରେ ରହେ। ଏ ଗୋଟେ କର୍ମର ଗୋଟେ ପୁଞ୍ଜି ତିଆରି ହେଇଯାଏ। ଲକ୍ଷ୍ୟ କରିବା, ଜଣେ ଜଣେ ଭୋଗ ବିଳାସ ପ୍ରାଚୁର୍ଯ୍ୟ ଭିତରେ ରହି କୁକର୍ମ କଲେ ମଧ୍ୟ ତାର ଭୋଗଟା ଆମେ ଦେଖୁଛେ ଗୋଟେ ଜୀବନ ଯାକ ଜଣେ ପାପ କରୁଛି, ପାପ କଲେ ମଧ୍ୟ, ଘୋର ପାପ କଲେ ମଧ୍ୟ ସିଏ ଅର୍ଥପ୍ରାପ୍ତି ହେଉଛି, ଲୋକଙ୍କ ଆଗରେ ସମ୍ମାନର ପାତ୍ର ହେଉଛି, ପୁନଶ୍ଚ ପ୍ରାଚୁର୍ଯ୍ୟ ଭିତରେ ରହୁଛି। ସେଟା ଧର୍ମ ନୁହଁ। ତାର ଯେଉଁ ଭୋଗାଭୋଗଟା ପୂର୍ବ ଜନ୍ମର ଯେଉଁ ସ୍ୱୀକୃତ ବଳରେ ଯେଉଁ ପ୍ରାରବ୍ଧ ପୁଞ୍ଜିଟା ଥାଏ ନା, ସେଟା ସେ ଭୋଗାଭୋଗ ଭୋଗାଭୋଗ ହେଇ ଚାଲେ। ଯେତେବେଳେ ସେ ସଞ୍ଚିତ କର୍ମ କ୍ଷୟ, ଭୋଗଟା କ୍ଷୟ ହେଇ ଆସେ, ସେ ନର୍କଗାମୀ ହୁଏ। ହୁଏତ ଏ ଜନ୍ମ ଭିତରେ ହେଇପାରେ ନ ହେଇପାରେ, ପୁନଶ୍ଚ ଜନ୍ମ ନେବାକୁ ପଡ଼ିବ ବୋଲି ଭାଗବତ ବି କହିଲେ। ମନଟା ଏ ମନ ପାଞ୍ଚୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମନ ଯାହା ଚିନ୍ତା କରେ ଆମକୁ କେବେ ନା କେବେ ଭୋଗ ଆଡ଼କୁ ନିଏ, ସେ କର୍ମ ଆଡ଼କୁ ଧାବିତ କରାଏ। ଯଦି ଭଲ ଚିନ୍ତା କରୁଥିବା ଭଲ ପ୍ରାପ୍ତ ହେବା, ଖରାପ କର୍ମ ଚିନ୍ତା କରୁଥିବା ଖରାପ ପ୍ରାପ୍ତ ହେବା। ଆଉ ଖରାପ ତ ଖରାପ, ଖରାପ ମାନେ ନେଗେଟିଭ ଆଡ଼କୁ ନେଇଯାଏ। ଭଗବାନ ବାରମ୍ବାର ବାରମ୍ବାର ମନୁଷ୍ୟ ଚେତନା ଶକ୍ତି ଚୈତନ୍ୟ ବଳରେ ଦିଗ୍ଦର୍ଶନ ଦିଏ ଭଲ ଆଡ଼ୁ କର୍ମ କରିବା ପାଇଁ। କିନ୍ତୁ ମନୁଷ୍ୟ ଯଦି ଭୁଲ କରେ, ବାରମ୍ବାର ଭୁଲ କରେ, ସେଥିପାଇଁ ଭଗବାନ ତାକୁ ଛାଡ଼ି ଦିଅନ୍ତି। ଯିଏ ସଂଶୋଧନ ନ ହେଇପାରୁଛି ତାର ଭାଗ୍ୟ ତିଆରି କରିବା ପାଇଁ ଯେଉଁ କର୍ମ ସାତ୍ୱିକ ପ୍ରଭାବରୁ ହୁଏ, ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକ ଫଳଟା ଭଗବାନ ଆଡ଼କୁ ଧାବିତ କରାଏ, ତାମସିକଟା ନର୍କଗାମୀ କରାଏ, ରାଜସିକଟା ଭୋଗ ଆଡ଼କୁ ନେଇଯାଏ। କର୍ମର ଏଠି ବିପାକ ଘଟେ। ପ୍ରାରବ୍ଧ, ସଞ୍ଚିତ ଓ କ୍ରିୟମାଣ, ଏ ଯେଉଁ ତିନିଟା କର୍ମ, ଏ ତିନିଟା କର୍ମରେ ମନୁଷ୍ୟ ଭୋଗାଭୋଗ କରେ ଏବଂ ଭଗବାନଙ୍କ ଆଡ଼କୁ ଧାବିତ ହୁଏ। ପୁନଶ୍ଚ ଭଗବାନ କହିଲେ, ଯଦି ଗୋଟେ ଯୋଗୀ ଭଗବାନଙ୍କର ନିତ୍ୟ ନିରନ୍ତର ତାଙ୍କ ପ୍ରତି ଆକୃଷ୍ଟ, ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ଭକ୍ତି ଏସବୁ ଅଛି, ଯଦି କୌଣସି କାରଣରୁ ଯୋଗଭ୍ରଷ୍ଟ ହୁଏ, ପୁନଶ୍ଚ ତାକୁ ଯୋଗୀ କୂଳରେ ଜନ୍ମ ଦିଅନ୍ତି, ପ୍ରଭାବଟାକୁ ବିସ୍ତାର କରିବା ପାଇଁ। ଯେଉଁ ଯୋଗ ବଳରେ ସେ କିଛି ପାଇଥାଏ, ସେଟା ତାକୁ ହରାଇବାକୁ ପଡ଼େନି, ସେ ପୁନଶ୍ଚ ଦୟାକରି ତାକୁ ଯୋଗ କୂଳରେ ଜନ୍ମ ଦିଅନ୍ତି। ଯୋଗକୂଳ ବିଜାୟତେ। ହେଲେ ଆମେ କହିବା, ଗୋଟେ ଲୋକ ବି ଯୁକ୍ତି କରନ୍ତି ଯେ ସିଏ ତ ପାପ କର୍ମ କଲା, ତାର ତ କାହିଁ କିଛି ଅସୁବିଧା ହେଉନି। ଅସୁବିଧା ପାପ କରୁଥିବା ଲୋକର ଅନ୍ତର ଜାଣୁଛି, ଆମେ ତାକୁ ଦେଖୁନେ। ବାହ୍ୟ ଚାକଚକ୍ୟକୁ ଅନୁସରଣ କରି ଆମେ କହୁଛେ ସେ ଭଲ ଅଛି, କିନ୍ତୁ ତା ଭିତରେ ଥିବା ଯେଉଁ ଅନ୍ତର୍ଯାମୀ ଅନ୍ତର ରୂପକ ରଖିଛନ୍ତି, ଅନ୍ତର ରୂପରେ ସେ ପ୍ରତି ମୁହୂର୍ତ୍ତରେ ତାକୁ ଦଗ୍ଧୀଭୂତ କରେ। ତାହେଲେ ଉଚିତ କର୍ମ, ପ୍ରାରବ୍ଧ କର୍ମ ଆଉ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ହେଉଛି ସଙ୍ଗେ ସଙ୍ଗେ ଆମକୁ ପ୍ରାପ୍ତ ହୁଏ, ସଙ୍ଗେ ସଙ୍ଗେ ଆମକୁ ଜାଣି ହେଇଯାଏ। କେମିତି? ହଠାତ୍ ବର୍ଷା ହେଉଛି, ଆମେ ଭିଜିବା।
ଥଣ୍ଡା ହେବ। ତାହେଲେ ଏଠି ଆମ କ୍ରିୟମାଣ କର୍ମଟା ସାଙ୍ଗେ ସାଙ୍ଗେ ଆମକୁ ଦେଖେଇଲା। ଛୁଞ୍ଚିଟା ନେବା, ଦେହକୁ ଫୋଡ଼ିଦେବା, ରକ୍ତ ବାହାରିବ ବା କଷ୍ଟ ହେବ, ସେଇଟା କ୍ରିୟମାଣ କର୍ମ। ତେଣୁ ଯେଉଁ ପ୍ରାରବ୍ଧ ସଞ୍ଚୟ କ୍ରିୟମାଣକୁ ନେଇକି ଭୋଗାଭୋଗ ହୁଏ, ସେଥିରେ ଭାଗ୍ୟ ରୁଟିଟା ବନ୍ଧା ହେଇଥାଏ। ମନୁଷ୍ୟ ଏଇ ପ୍ରାରବ୍ଧ କର୍ମକୁ ନେଇ ଯଦି ଭଲ କର୍ମ କରିଥାଏ, ତ ଉତ୍ତମ କୂଳ ପ୍ରାପ୍ତ ହୁଏ, ନଚେତ ବିଭିନ୍ନ ଯୋନିରେ ବିକ୍ଷେପିତ ହୁଏ। ବହୁନା ଜନ୍ମନାମନ୍ତେ ଜ୍ଞାନମାନ ପ୍ରପଦ୍ୟନ୍ତେ। ବହୁତ ଜନ୍ମର ପୁଣ୍ୟ ଫଳରେ ଜଣେ ଜ୍ଞାନୀ ହେବ। ତାହେଲେ ଜ୍ଞାନୀ କ'ଣ? ଜ୍ଞାନୀ ବି ତିନି ପ୍ରକାର। ପ୍ରତ୍ୟକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ଏ ପ୍ରତ୍ୟକ୍ଷ ଜ୍ଞାନଟା ଯେଉଁଟା ଆମ ଅନୁଭବରେ ଆସିଥାଏ, ଆମ ଚେତନା ଭିତରେ ଯେଉଁଟା ପ୍ରକାଶିତ ହୁଏ, ସେଟା ଜ୍ଞାନ। ଏ ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ହେଉଛି ପ୍ରତ୍ୟକ୍ଷ ନିଜର ଅନୁଭୂତିରୁ ଯେଉଁ ଆସିଥାଏ, ସେଟା ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ମାନେ ଆମେ ଅନ୍ୟର ଜ୍ଞାନରୁ ଆହରଣ କରି ଯେଉଁ ପ୍ରାପ୍ତ ହୁଏ, ସେଟା ପରୋକ୍ଷ ଜ୍ଞାନ। ଅପରୋକ୍ଷ ଜ୍ଞାନ ଇଏ ହେଉଛନ୍ତି ଈଶ୍ୱରଙ୍କ ଅନୁଭୂତି। ଅପରୋକ୍ଷ ଜ୍ଞାନ ସମସ୍ତଙ୍କ ପାଖେ ନଥାଏ। ୟାକୁ ଏ ଅପରୋକ୍ଷ ଜ୍ଞାନକୁ ପ୍ରାପ୍ତ ହେବାକୁ ହେଲେ ଭଗବାନଙ୍କର ଧ୍ୟାନ, ଧାରଣା, ସମାଧି। ସମାଧି ହେଲେ ଅପରୋକ୍ଷ ଜ୍ଞାନ ପ୍ରାପ୍ତ ହୁଏ। ମନୁଷ୍ୟ ସମାଧିସ୍ଥ ଅବସ୍ଥାରେ ଅପରୋକ୍ଷ ଜ୍ଞାନ ପ୍ରାପ୍ତ ହୁଏ। ପ୍ରତ୍ୟକ୍ଷ ଜ୍ଞାନ କର୍ମ କରିକିରି ଯେଉଁଟା ଅନୁଭୂତିରେ ଥାଏ। ପରୋକ୍ଷ ଜ୍ଞାନ ଯାହା ଆମେ ପରୋକ୍ଷ ଭାବରେ ଆହରଣ କରୁ, ସେଟା ପରୋକ୍ଷ ଜ୍ଞାନ। ତେବେ ଜ୍ଞାନ ବୈରାଗ୍ୟଙ୍କୁ ଯୁବକତ୍ୱ ପ୍ରାପ୍ତି କରିବା ପାଇଁ ଭକ୍ତିମାତାର ପ୍ରୟାସ, ଭଗବାନ ଦେବର୍ଷି ନାରଦଙ୍କ ପ୍ରଚେଷ୍ଟା, ଭାଗବତଙ୍କ କୃପା ଏବଂ ସନକ ଋଷିଙ୍କର ଭାଗବତ କଥା, ଇଏ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ତଟରେ ବା ଆନନ୍ଦ ଘାଟରେ ଯେଉଁ ଗୋକର୍ଣ୍ଣ ଉପାଖ୍ୟାନ ସେ କହିଲେ, ଆତ୍ମଦେବକ ନାମକ ବ୍ରାହ୍ମଣ ଥରେ ପ୍ରାଚୁର୍ଯ୍ୟ ଭିତରେ ବ୍ରାହ୍ମଣ ଦମ୍ପତି ଥିଲେ। ତାଙ୍କର ପୁତ୍ର ସନ୍ତାନ କି କୌଣସି ସନ୍ତାନ ସନ୍ତତି ନଥିଲା। ସେ ଯେତେ ଆନନ୍ଦରେ ଥିଲେ ମଧ୍ୟ ଲୋକଙ୍କର ଟାହିଟପରାର ପାତ୍ର ହେଉଥିଲେ। କାହିଁକି? ତାଙ୍କ ସ୍ତ୍ରୀ ଧୁନ୍ଦୁଲି, ଆତ୍ମଦେବଙ୍କ ସ୍ତ୍ରୀ ଧୁନ୍ଦୁଲି ଜଣେ ରୁକ୍ଷ ଆଉ କଳହପ୍ରିୟ ବ୍ରାହ୍ମଣୀ ଥିଲେ। ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଯଦି ବା ଯଥେଷ୍ଟ ଥିଲା, କିନ୍ତୁ ବ୍ରାହ୍ମଣ ହିସାବରେ ଆତ୍ମଦେବ ଜଣେ ଭଲ ଲୋକ ଥିଲେ। ସେ ଭିକ୍ଷାବୃତ୍ତି କରି ଚଳୁଥିଲେ। ଏଇ ଲୋକଙ୍କର ଟାହିଟପରା ବା ପୁତ୍ର ସନ୍ତାନର ଅଭାବରୁ ସେ ଦେବତାଙ୍କୁ ପାଣି ଦେଲେ ଦେବତାମାନେ ଗ୍ରହଣ କରୁନଥିଲେ। ଯେକୌଣସି କର୍ମ କଲେ ତାଙ୍କୁ ଶାନ୍ତି ମିଳୁନଥିଲା। ତେଣୁ ଦିନେ ସେ ସିଦ୍ଧାନ୍ତ ନେଲେ, ଯଦି ମୋର ପୁତ୍ର ସନ୍ତାନ ନ ହୁଏ, ତାହେଲେ ମୁଁ କୌଣସି ପୁଷ୍କରିଣୀ ବା ନଦୀ ବା କୂଅରେ ନିଜକୁ ଝାସ ଦେଇଦେବି। ଏଇ ଅନ୍ୱେଷଣରେ ସେ ବନ ଗମନ କରିବାକୁ ପଳେଇଲେ। ଗଲାବେଳେ ଗୋଟେ ପୁଷ୍କରିଣୀ ନିକଟରେ ବସିଛନ୍ତି। ଖରାର ତାପ ରକ୍ଷା ନିମନ୍ତେ ପୁଷ୍କରିଣୀରୁ ଜଳ କିଛି ପିଇ ତା ପାଖରେ ଥିବା ଗୋଟେ ଗଛ ମୂଳେ ବିଶ୍ରାମ ନେଇଛନ୍ତି। ସେଠି ଦୁଃଖ ଅବସ୍ଥାରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଭଗବାନ ମୋତେ ବ୍ରାହ୍ମଣ କୂଳରେ ଜନ୍ମ ଦେଲେ, ଧନ ପ୍ରାଚୁର୍ଯ୍ୟରେ କେଉଁଥିରେ ଅଭାବ ନାହିଁ, ସମ୍ମାନରେ କେଉଁଠି ଅଭାବ ନାହିଁ, କିନ୍ତୁ ସନ୍ତାନ ସନ୍ତତି ମୋତେ ଦେଲେନି, ସନ୍ତାନ ସୁଖ ମୋତେ ଏ ଜନ୍ମରେ ମିଳିଲାନି। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ତାଙ୍କର ମନଟା କନସେନ୍ଟ୍ରେଟ୍ ହେଲା ବା ଏକାଗ୍ରତା ବଢ଼ିଲା। ସେତେବେଳେ କ'ଣ ହେଇଛି, ସେପଟେ ଦେଇ ଜଣେ ଋଷି ଯାଉଥିଲେ, ସିଏ ବି ସେଇ ପୁଷ୍କରିଣୀରେ ଜଳପାନ ଉଦ୍ଦେଶ୍ୟରେ ଆସିଛନ୍ତି। କିଛି ଜଳ ପିଇବା ପରେ ସେ ଆସି ଦେଖିଲେ।